ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୁଁ ସ୍ପେଶାଲି ସମର ସିଜନ୍ ପାଇଁ ନେଇ ଆସିଛି। ଆମେ ଘରେ ବସି ମାତ୍ର ଗୋଟେ ମିନିଟରେ ନିଜ ଫେସ୍ରେ ଗ୍ଲୋ କିପରି ଆଣିପାରିବା, ତାହା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ମାତ୍ର ଗୋଟେ ମିନିଟରେ ନିଜ ଫେସ୍କୁ କିପରି ଗ୍ଲୋଇଂ ବନେଇବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓରେ ଆମେ ଜାଣିବା ଆଇସ୍ ଫେସିଆଲ ବିଷୟରେ। ବନେଇବା ବହୁତ ଇଜି ଏବଂ ୟୁଜ୍ କରିବା ମାତ୍ର ଗୋଟେ ମିନିଟ୍ ଲାଗେ। ଗୋଟେ ମିନିଟ୍ ପରେ ଆପଣ ଏହାର ରେଜଲ୍ଟ ଦେଖି ନିଜକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏହାର ପ୍ରଥମେ କିଛି ବେନିଫିଟ୍ସ କହିଦିଏ। ଫ୍ରେଣ୍ଡସ୍, ଏହି ଆଇସ୍ ଫେସିଆଲ କରିବା ଦ୍ୱାରା ଆପଣଙ୍କ ଫେସ୍ରୁ ବହୁତ ସାରା ପ୍ରୋବ୍ଲେମ୍ ଦୂର ହୋଇଯାଏ। ତ ଜାଣିବା କିପରି। ଯଦି ଆପଣଙ୍କ ଫେସ୍ରେ ଲାର୍ଜ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏହି ଲାର୍ଜ ପୋର୍ସ ଧୀରେ ଧୀରେ ଶ୍ରିଙ୍କ ହୋଇ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ନମ୍ବର 2, ଯଦି ଆପଣଙ୍କ ଫେସ୍ରେ ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି, ତ ଏହି ଫେସିଆଲ କରିବା ଦ୍ୱାରା ଆପଣଙ୍କ ଫେସ୍ରୁ ରିଙ୍କଲ୍ସ ଧୀରେ ଧୀରେ ଦୂର ହୋଇ ଆପଣଙ୍କ ଫେସ୍ ବହୁତ ଟାଇଟ୍ ବନେଇଥାଏ ଏବଂ ୟଙ୍ଗ ଫିଲ୍ କରେଇଥାଏ ଆପଣଙ୍କୁ। ନମ୍ବର ଥର୍ଡ଼, ଯଦି ଆପଣଙ୍କ ଫେସ୍ରେ ବହୁତ ରେଡନେସ୍ ଥାଏ, ତ ଏହି ଫେସିଆଲଟି ବହୁତ ଭଲ ଆପଣଙ୍କ ପାଇଁ। ସ୍ପେଶାଲି ଯଦି ଆପଣଙ୍କ ଫେସ୍ରେ ଆକ୍ନେ ଅଛି, ଯାହା ରେଡ୍ କଲର୍ର ଏବଂ ବହୁତ ପେନ୍ ମଧ୍ୟ ହୁଏ, ତ ଆପଣ ଏହି ଫେସିଆଲଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 4, ଏହି ଫେସିଆଲର ବେଷ୍ଟ ପାର୍ଟ ହେଉଛି ଏହି ଫେସିଆଲରେ ଆପଣଙ୍କ ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ, ଯାହାଫଳରେ ଆପଣ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ଫେସିଆଲଟି ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର।
ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଦରକାର ଗୋଟେ ବଡ଼ ବାଉଲ୍। ତ ଏଇଠି ମୁଁ ଗୋଟେ ବଡ଼ ଷ୍ଟିଲ୍ର ବାଉଲ୍ ନେଇନେଇଛି। ସେଥିରେ ମୁଁ 1 ବଟଲ୍ ଫ୍ରିଜ୍ରେ ଥିବା ଥଣ୍ଡା ପାଣି ନେଇନେବି। ତାପରେ ଆମେ ଏଥିରେ ଆଡ଼୍ କରିବା ଆଇସ୍ କ୍ୟୁବ୍ସ। ମୁଁ ଏଇଠି ଗୋଟେ ଟ୍ରେ ପୁରା ଆଇସ୍ କ୍ୟୁବ୍ସ ଆଡ଼୍ କରୁଛି। ତାପରେ ମୁଁ ଏଥିରେ 2 ଖଣ୍ଡ ଲେମନ୍ ସ୍ଲାଇସ୍ ବି ଆଡ଼୍ କରିନେବି। ଏବେ ମୁଁ ଏଥିରେ ଫ୍ରେଶ୍ ଅରେଞ୍ଜ ଜୁସ୍ ବି ଆଡ଼୍ କରିବି। ଟିକେ ମିକ୍ସ କରିନେବା। ତାପରେ ଏଥିରେ ମୁଁ କିଛି ତୁଳସୀ ପତ୍ରକୁ ବି ଛିଣ୍ଡେଇ ଆଡ଼୍ କରିନେବି। ସର୍ବଶେଷରେ ମୁଁ ଏଇଠି ପ୍ରାୟ 2 ଚାମଚ ଡାବରର ରୋଜ୍ ୱାଟର ଆଡ଼୍ କରିନେବି। ଏବେ ମୁଁ ଫେସିଆଲର ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଆଇସ୍ ଫେସିଆଲ ତିଆରି ହୋଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଫେସିଆଲ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାର ଅଛି? ଆମ ଫେସ୍କୁ ଏହି ବାଉଲ୍ ଭିତରେ ଡିପ୍ କରିବାର ଅଛି। ମୁଁ ଏଇଠି 5 ସେକେଣ୍ଡ ପାଇଁ ଫେସ୍କୁ ପାଣି ଭିତରେ ରଖିବି ଆଉ 5 ସେକେଣ୍ଡ ପରେ ମୁଁ ମୋ ଫେସ୍କୁ ବାହାର କରିନେବି ଆଉ ପୁଣି 5 ସେକେଣ୍ଡ ପାଇଁ ୱେଟ୍ କରିବି। ଯେବେ 5 ସେକେଣ୍ଡ ପୁରା ହୋଇଯିବ, ସେତେବେଳେ ମୁଁ ଏଇ ପ୍ରୋସେସ୍କୁ ପୁଣି ଥରେ କରିବି। ଏପରି ଏହି ପ୍ରୋସେସ୍କୁ ଆପଣଙ୍କୁ 7ରୁ 8 ଥର କରିବାର ଅଛି। ଏହି ଫେସିଆଲର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏହି ଫେସିଆଲକୁ ଆପଣ ଡେଲି କରିପାରିବେ। ହଁ ଫ୍ରେଣ୍ଡସ୍, ନର୍ମାଲି ଆମେମାନେ 20ରୁ 25 ଦିନ ପରେ ଫେସିଆଲ କରିଥାଉ, ବଟ୍ ଏହି ଫେସିଆଲକୁ ଆପଣ ଡେଲି ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ରେ ଯେତେ ଆକ୍ନେ, ପିମ୍ପଲ୍ସ ଅଛି ଏବଂ ବହୁତ ପେନ୍ ହୁଏ ପିମ୍ପଲ୍ସରୁ, ତ ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଫେସ୍ ବହୁତ ଲୁଜ୍ ହେଲାଣି, ରିଙ୍କଲ୍ସ ଆସିବାକୁ ଲାଗିଲାଣି, ତ କ'ଣ ହେବ? ଏହି ଫେସିଆଲକୁ କରିଲେ ଆପଣଙ୍କ ଫେସ୍ରେ ଗୋଟେ ଟାଇଟନେସ୍ ଆସିବ। ଯଦି ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଯିବ, ତ ରିଙ୍କଲ୍ସ ମଧ୍ୟ ଦୂର ହେବାକୁ ଲାଗିବ ଏବଂ ଯଦି ଆପଣଙ୍କ ଫେସ୍ ଏକ୍ସେସିଭ୍ ଅଏଲ୍ ଥାଏ, ତ ସେହି ଅଏଲ୍କୁ ବି ଦୂର ହେଇଯିବ। ଯଦି ଆପଣଙ୍କ ଫେସ୍ରେ ବହୁତ ପଫିନେସ୍ ଥାଏ ବା ଫୁଲିକି ଥାଏ ଫେସ୍ କିମ୍ବା ଆପଣଙ୍କ ଆଇସ୍ ଫୁଲିକି ଥାଏ, ତ ଫ୍ରେଣ୍ଡସ୍, ଆପଣ ଏହା ନିଶ୍ଚୟ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ।
ଆଇସ୍ ଫେସିଆଲର ହେଲ୍ପରୁ ଆପଣଙ୍କ ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ। ଏହା ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ହେଲ୍ପ କରେ। ଯଦି ଆପଣଙ୍କ ଫେସ୍ରେ ସୂର୍ଯ୍ୟ କିରଣ ବ୍ଲାକ୍ ହୋଇଯାଇଛି, ତ ଏହି ସନବର୍ଣ୍ଣକୁ ବି ଦୂର କରିଥାଏ। ତା ସହିତ ସ୍କିନ୍କୁ ଏକ୍ସଫୋଲିଏଟ୍ ମଧ୍ୟ କରିଥାଏ। ଯେବେ ଆପଣ ଏହି ଫେସିଆଲ୍ କରିବେ, ତ ଆପଣ ନିଜେ ନୋଟିସ୍ କରିବେ ଆପଣଙ୍କ ଫେସ୍ କେତେ ସ୍ମୁଥ୍ ଆଉ ସଫ୍ଟ ହୋଇଯାଇଛି। ଆଉ ଏହି ଫେସିଆଲ୍ ପ୍ରାଇମର ରୂପରେ ମଧ୍ୟ କାମ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ର ପୋର୍ସ ଶ୍ରିଙ୍କ ହୋଇଥାଏ ଏବଂ ଆମେ ଯେଉଁ ମେକଅପ୍ ଆପ୍ଲାଏ କରୁ, ସେଇ ମେକଅପ୍ ସ୍କିନ୍ର ପୋର୍ସ ଭିତରକୁ ଯାଇପାରିନଥାଏ।
ଫ୍ରେଣ୍ଡସ୍, ଏପରି ଭାବରେ ଏହି ଫେସିଆଲକୁ ବ୍ୟବହାର କରିବାର ଅଛି। ଆଉ ମୁଁ ଯେବେ ଏହି ଫେସିଆଲକୁ ବ୍ୟବହାର କଲି, ତ ସବୁଠୁ ଭଲ ଜିନିଷ, ମୋ ଫେସ୍ରେ ଯେତିକି ଷ୍ଟ୍ରେସ୍ ଥିଲା ସବୁ ଦୂର ହେଇଗଲା ଏବଂ ଫେସ୍ ବହୁତ ଫ୍ରେଶ୍ ଫିଲ୍ ହେଲା। ଫ୍ରେଣ୍ଡସ୍, ମୋତେ ତ ଏହି ଫେସିଆଲଟି ବହୁତ ଭଲ ଲାଗିଲା। ଆପଣମାନେ ବି ନିଶ୍ଚୟ ବ୍ୟବହାର କରନ୍ତୁ। ଏବଂ ଯଦି ଆପଣ ମେକଅପ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ପ୍ରଥମେ ଏହି ଫେସିଆଲ କରିବା ପରେ ଆପଣମାନେ ନିଜ ମେକଅପ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମେକଅପ୍ ଆପଣଙ୍କ ପୋର୍ସ ଭିତରକୁ ଯିବ ନାହିଁ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ, ଯେଉଁମାନଙ୍କୁ ମାଇଗ୍ରେନ୍ ଏବଂ ସାଇନସ୍ର ପ୍ରୋବ୍ଲେମ୍ ଅଛି, ସେମାନେ ଏହି ଫେସିଆଲକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କିପରି ଲାଗିଲା, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ।